ଅକ୍ଷୟ ତୃତୀୟାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ପ୍ରମୋଦ କୁମାର ପରିଡ଼ା। ଆଜିର ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ସଂସ୍କୃତି ଆମ ପରମ୍ପରାକୁ ନେଇ ଓଡ଼ିଆ ମାଟି ସବୁ ସମୟରେ ଗର୍ବିତ। ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ ରହିଛି। ଏଇ 13 ପର୍ବ ଭିତରେ ଶ୍ରେଷ୍ଠ ପର୍ବ ଏବଂ ପ୍ରସିଦ୍ଧ ଯାତ୍ରା ଯାହାକି ଅନୁକୂଳ ତିଥି ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। କୃଷି ଏକ ଓଡ଼ିଶାର ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। କୃଷି ବିନା କୃଷକ, କୃଷିକୁ ନେଇ ଆମେ ସବୁ ସମୟରେ ନିଜର ପରିଚୟ ସୃଷ୍ଟି କରିପାରୁଛୁ। ଆଉ ଏଇ ମା ଯିଏକି ମାଟି, ତାଙ୍କୁ ଆମେ ଆଜି ଏଇଭଳି ଏକ ପବିତ୍ର ଦିନ, ଯେଉଁଦିନ ଆମେ ଆଜି ପୂଜା କରୁଛୁ, ଯିଏକି ମାଟି ପୂଜନର ଦିବସ। ଏଇ ଦିନ ମାଟି ମାଆଙ୍କୁ ଆମେ ପ୍ରଣାମ କରି ପୁଷ୍ପ, ଫୁଲ ଏବଂ ଫଳ ଦେଇ ପୂଜା କରିଥାଉ ଏବଂ ଅଖି ମୁଠି ମଧ୍ୟ ଆଜି ଆମେ ଅନୁକୂଳ କରିଥାଉ। ପ୍ରଥମ ଦିନ ଆଜି ଯିଏକି ଚାଷୀ ଭାଇ ତା କ୍ଷେତରେ ଧାନ ବିହନ ବୁଣିଥାଏ, ଆଜି ସେଇ ଦିନଟି ଆଜି ଯିଏକି ଅଖି ମୁଠିର ଦିନ, ଯାହାକି ଏଇ ଆଜି ଯେଉଁ କାର୍ଯ୍ୟ କରିବା ତା ନିଶ୍ଚିତ ଭାବରେ ଶୁଭଦାୟକ ହେଇଥାଏ। ସେଥିପାଇଁ ଏଇ ଦିବସଟି ଆମେ ପାଳନ କରୁଛୁ। ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କର ଏଇ ଶୁଭ ଦିନଟିକୁ ଆମେ ସମସ୍ତେ ପାଳନ କରୁଛୁ। ଆସନ୍ତୁ ସମସ୍ତେ ଚାଷୀ ଭାଇମାନେ ଏହି ଦିବସକୁ ନିଶ୍ଚିତ ଭାବରେ ସବୁ ସମୟରେ ଆମେ ପାଳନ କରିବା।